ରବି ଠାକୁର।
ଘର?
ଦେବଗଡ଼ ବଣିଆ ସାହି, 3 ନମ୍ବର ୱାର୍ଡ଼।
ବର୍ତ୍ତମାନ ଅନ୍ନ ପଣ୍ଡା 45 ଦିନ ହେଲାଣି ବସିଛନ୍ତି ମେଡିକାଲଟା ପାଇଁ, ସେ ବାବଦରେ କ'ଣ କହିବେ?
ଆମେ ଦାଦା ତାମାନେ ତାଙ୍କର କଷ୍ଟ କରିନା ଦେବଗଡ଼ ଉପରେ ତାମାନେ ନିର୍ଭର କରିକିନା ତାମାନେ ବସିଛନ୍ତି ମେଡ଼ିକାଲଟା। ତାମାନେ ଯେତେ ଶୀଘ୍ର ହବ ତାମାନେ ଆମର ତିନି ତାମାନେ ଟାଉନ୍ ଉପରେ ଯେଉଁ ମେଡ଼ିକାଲ ଥିଲା, ତାମାନେ ଯଥା ଶୀଘ୍ର ଚାଲୁ, ତାମାନେ ଦେବଗଡ଼ବାସୀ ଲାଗି ତାମାନେ ସୁବିଧା ବି ହଉ। ତାମାନେ ଯେଉଁ ଟାଇପ୍ରେ ତାମାନେ ମେଡ଼ିକାଲ ଯେଉଁ ଜାଗାକୁ ନିଆହେଇଛି ପାହାଡ଼ ଉପରକୁ, ତାରପରେ ବହୁତ ଦୂରିଆ ବି ହେଉଛି। ତାମାନେ ଲୋକ ତାମାନେ ଯିଏ ସିରିୟସ୍ ବି ଥିବ, ସେତିକି ବାଟ ଗଲା ପରେ ଆଉ ତାର ଜୀବନ ଆଉ ନଥିବ, ପହିଲା କଥା। ତ ଯଥାଶୀଘ୍ର ତାମାନେ ଟାଉନ୍ ଉପରକୁ ଅଣାଯାଉ, 24 ଘଣ୍ଟିଆ ମେଡ଼ିକାଲ, ପୁରୁଣା ମେଡ଼ିକାଲ ତାମାନେ 24 ଘଣ୍ଟିଆ ଚାଲୁ କରାଯାଉ।
ସରକାରକୁ କ'ଣ କହିବେ?
ସରକାରକୁ ତ ଏତିକି ଅନୁରୋଧ ଯେ ତାମାନେ ଆମର ପୁରୁଣା ମେଡ଼ିକାଲ ତାମାନେ ଯଥାଶୀଘ୍ର 24 ଘଣ୍ଟିଆ ଚାଲୁ ରଖାଯାଉ। ତାପରେ ତାମାନେ ଏଡ଼େ ବଡ଼ ମେଡ଼ିକାଲ କରିଦେଇଛନ୍ତି ସତ କଥା, ସେତିକି ଡାକ୍ତର ନାହିଁ, ସେତିକି ସୁବିଧା କିଛି ନାହିଁ। ତ ମୋ ଅନୁରୋଧ ସରକାରକୁ, ଯଥାଶୀଘ୍ର ତାମାନେ ଛୋଟ ପୁରୁଣା ମେଡ଼ିକାଲକୁ 24 ଘଣ୍ଟିଆ କରାଯାଉ। ଟାଉନ୍ ଉପରେ ଯେଉଁଟାକି ଅଛି, ଯେନ୍ଟା ସୁବିଧା ଅସୁବିଧା, କିଏ ତାମାନେ ବସଷ୍ଟାଣ୍ଡ ଯିବା ଲାଗି ଯଦି ଚାହୁଁଛି, ତାମାନେ ଟାଉନ୍ ଉପରେ ରହିଲା କି ନୂଆ ମେଡ଼ିକାଲ ଯିବାର ଉପରେ ଅଛି, ତା ପୁରୁଣା ମେଡ଼ିକାଲ ଯେଉଁ ତାମାନେ ଟାଉନ୍ ଉପରେ ଯେଉଁ ଥିଲା ତାମାନେ।
ଆପଣ କେବେ ଯାଇଥିଲେ, ନୂଆ ମେଡିକାଲ ଦେଖିଥିଲେ?
କେବେ ତ ଯାଇନି, ଯାଇଥିଲି ମଝିରେ ଥରେ।
ହଁ, ଅଟୋବାଲା ମାନେ କେତେ ନେଉଛନ୍ତି କି ସେ ବାବଦରେ ଜାଣିଛନ୍ତି କି?
ଅଟୋବାଲା ନେଉଛନ୍ତି ଏକା, ସେସବୁ ପୋଷଉ ନାହିଁ ଭଡ଼ା।
କେତେ?
ତାମାନେ ଧରିବେ ଯଦି ତାମାନେ କେହି ଜାଣ ନୁହେଁ ଯେ ତାମାନେ ସେ ଏତିକି ଟଙ୍କାରେ ଯାଉଛି ବୋଲି। ଏକା ଗଲା ମାନେ ତାମାନେ ତାଙ୍କର ବି ତାମାନେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ବି ଅଛନ୍, ତାମାନେ ଏତିକି ସବୁ କିଛି ଜାଣିପାରବା କଥା ପହିଲା କଥା। ତାମାନେ କେହି କାହାକୁ ବତାବାର ନାହିଁ, କିଛି ନାହିଁ କି କେଉଁ ଜାଗାରେ କ'ଣ ଅଛି।
ଧନ୍ୟବାଦ। ନା କ'ଣ?
ଗୋଲାପ ସାହୁ।
ଘର?
ଦେବଗଡ଼ ବଣିଆ ସାହି।
ଯୋଉ ଆମର ଯୋଉ ଅନ୍ନପୂର୍ଣ୍ଣା 45 ଦିନ ଧାରଣାରେ ବସିଛନ୍ତି ଯୋଉ ପୁରୁଣା ମେଡିକାଲ ପାଇଁ, ସେଇଟା କ'ଣ କହିବେ କୁହନ୍ତୁ?
ଆମ ଦେବଗଡ଼କୁ ମେଡିକାଲ ଆସୁ, ନହେଲେ ଚପଲ ମାନେ ଡାକ୍ତରକୁ ପିଟିମୁ।
ବୁମଟା ଟେକ, ବୁମଟା ଟେକ। କାହାକୁ ପିଟିବେ? ଓହୋ, ସେ ବାବଦରେ କ'ଣ କହିବେ? ଆଉ ଆପଣ କେମିତି ଯାଉଛନ୍ତି ଚିକିତ୍ସା କରି?
ଚଲିକା ପୁରା ଯାଉଛୁ ଆମେ 100 ଟଙ୍କା ସାରିକିରି ଆଉଛୁ, 100 ଟଙ୍କା ସାରିକିରି।
ଓହୋ,
ଯିବାରେ 300 ଟଙ୍କା ସରୁଛି ଯିବାର ଆବାରେ।
300 ଟଙ୍କା ସରୁଛି ହେଲେ ଆମେ କେଣୁ ପାଇବୁ 300 ଟଙ୍କା?
ଖାଲି ପଇସା ଗଭର୍ଣ୍ଣମେଣ୍ଟ ମାଗଣା ଜିନିଷ ଦେଲେ କିରା ହେବ?
ଆମେ 300 ଟଙ୍କା କେଣୁ ପାଇବୁ ଯେ ଯିମୁ?
ସରକାରକୁ କ'ଣ କହିବେ? ସରକାରକୁ କ'ଣ କହିବେ? ସରକାରକୁ କ'ଣ କହିବେ? ସରକାରକୁ କ'ଣ କହିବେ?
ଆମକୁ ଶାସ୍ତି ଦଉଛନ୍ତି ଏଇଟା କହ।
ଆମକୁ ଶାସ୍ତି ଦଉଛନ୍, ଶାସ୍ତି ଦଉଛନ୍ ଆମକୁ କି
ଆମ ଦାବି ପୁରା କର କହିଦେ।
ଆମର ଶାସ୍ତି ଦଉଛନ୍ତି ଏଇଟା।
ଆମେ ହେଠିକି ଗଲାକୁ ଜୀବନଟା ଚାଲି ଯାଉଛି।
ଆଗ ସୁବିଧା ଦେଲୁ, ଆଜି ଆମକୁ ଅସୁବିଧାରେ ପକଉଛ,
ମାଘିଆ ଚପଲ ମାଟି ପିଡ଼ି କହିଦେ, ମାଘିଆ କହିଦେ,
ଚପଲ ବାଡ଼େ ପିଟମୁ, ଚପଲ ବାଡ଼େ ପିଟମୁ ବୁଲେଇ ବୁଲେଇ।
ଆମକୁ ଅସୁବିଧାରେ ପକଉଛ।
ମାଘିଆ ଟିକେ କହିଦେ, ମାଘିଆ କହିଦେ।
କାହାକୁ ଭାଷା ନାହିଁ। ସାର୍ ମାନଙ୍କୁ କ'ଣ କହିବେ? ଆମର ମୋହନ ସରକାର ଯୋଉ ଅଛନ୍ତି ତାଙ୍କୁ କ'ଣ କହିବେ ଯିଏ?
ଆମର ମେଡିକାଲ ଯେନ ଥିଲା ହେନକେ 24 ଘଣ୍ଟା
ଆମର ମେଡିକାଲ ଯୋଉଠି ଥିଲା ସେଠିକି ଆସୁ। ଆମର ବେପାରଟା ଛାଡ଼।
ବେପାର ବେପାର ବେପାର।
ଧନ୍ୟବାଦ।
ନା,
ଲକ୍ଷ୍ମୀ ସାହୁ।
ଆପଣ ଦେବଗଡ଼ ଟାଉନର କୋଉ ସାହିର?
ଟାଉନର 3 ନମ୍ବର ସାହି ଆଜ୍ଞା।
ଉପରକୁ ଉଠେଇବ ତୁଇ ବୁମଟା ବି, ବୁମଟା ଉପରକୁ ଉଠେଇବ।
ଆଚ୍ଛା, ଏଇ ଯେଉଁ ଆମର ସମାଜସେବୀ ଅନୁପ ପଣ୍ଡା ବର୍ତ୍ତମାନ ଆଜି ଯାଏଁ 45 ଦିନ ହେଲାଣି ପୁରୁଣା ମେଡିକାଲକୁ 24 ଘଣ୍ଟିଆ ଦାବିରେ ଯେଉଁ ଧାରଣା ଦେଇଛନ୍ତି, ତାର ଉପରେ କ'ଣ କହିବେ?
ଭଲା ନା, ଭଲା ନାଇଁ ବୁମଟା, ବୁମଟା।
ଆଜ୍ଞା, ସେ ଭୋକରେ ଦୁଃଖରେ ବହୁତ ଦୁଃଖ ପାଇକିନା ସେ ବସିଛି ଆଜ୍ଞା। ତାକୁ ଦେଖିଲେ ଆମକୁ କାନ୍ଦ ଲାଗୁଛି, କାହିଁକି ଏ ମେଡିକାଲ ନାଗି ଆଜ୍ଞା। ସିଏ ଭୁବନେଶ୍ୱର ଯାଇନା ବି ଫେରି ଆସିଛି ଆଜ୍ଞା। ତାକୁ ଗୋଡ଼ ହାତ ସବୁ ଫୁଲିଗଲା ଆଜ୍ଞା। ଆମକୁ ବହୁତ କାନ୍ଦ ଲାଗୁଛି ମେଡିକାଲଟା କିନ୍ତୁ ଏଇଟା ଆମର 24 ଘଣ୍ଟିଆ ହଉ, 24ଟା ବେଡ୍ ପଡ଼ୁ। ଆମେ ଦୁଃଖୀ ଲୋକ, ଆମେ ଯାଇପାରୁନୁ ସେଠିକି। ବାଟରେ ଗଲେ ପୁରା ଫିଟ୍ ହେଇଯାଉଛୁ ଆଜ୍ଞା। ନେଟ୍ ବି ଅଧା ବାଟରେ ବନ୍ଦ ହେଇଯାଉଛି ଆଜ୍ଞା। ଆମେ ମେଡିକାଲଟା ନାଗି ଆମେ ବହୁତ ଦୁଃଖ ପାଉଛୁ, ସମସ୍ତେ ଦୁଃଖ ପାଉଛୁ। ଦୁଃଖୀ ଗନି ଗରିବ କୋଉଠୁ 400 500 ଆମକୁ ଭଡ଼ା ଦବୁ? ଆମକୁ କାନ୍ଦ ଲାଗୁଛି ମେଡିକାଲ ଲାଗି ଆଜ୍ଞା।
ଏ ବାବଦରେ ଆପଣ ସରକାରଙ୍କୁ କିଛି କହିବେ?
ହଁ।
ହଁ, କୁହନ୍ତୁ।
ସରକାରଙ୍କୁ କୁହନ୍ତୁ,
ଆଜ୍ଞା, ଆମ ମେଡିକାଲଟା ଏଇଠିକି ଆସୁ। ଆମେ ସରକାରକୁ ମୁଇଁ ଆପତ୍ତି କରୁଛି ମେଡିକାଲ ଲାଗି, ଆଉ କିଛି ଆପତ୍ତି ନାହିଁ ଆଜ୍ଞା।
ସରକାରକୁ କ'ଣ କହିବେ ବର୍ତ୍ତମାନ? ଧନ୍ୟବାଦ,
ମେଡିକାଲଟା କିନ୍ତୁ ଆମର ଏଇଠି ଆମେ ଚାହୁଁଛୁ କିନ୍ତୁ ମେଡିକାଲ ଆଗ ଯେମିତି ଥିଲା ଏମିତି ହଉ, 24 ଘଣ୍ଟିଆ ହଉ, ବେଡ୍ ବୁଟି ପଡ଼ୁ। ଆଉ ଲୋକମାନେ ଦୁଃଖୀ ଗନି ଗରିବ ସବୁ କାନ୍ଦୁଛନ୍ତି। ଆଉ ହେଇ ମେଡିକାଲ ଗଲେ ଆଜ୍ଞା ପଟ ପଟ ମରିଯାଉଛନ୍ତି। ଆଉ ଯିଏ ବସିଛି ଆଜ୍ଞା, ସିଏ ଏତିକି ଦିନ ହେଲା ନା ଦୁଃଖରେ ଭୋକରେ ମରିଗଲା ନା ସିଏ, ତାକୁ ଦେଖିଲେ ଆମକୁ କାନ୍ଦ ଲାଗୁଛି ଆଜ୍ଞା। ଆମେ ବହୁତ ଦୁଃଖୀ ଆଜ୍ଞା। ଆମେ ମେଡିକାଲଟା ଚାହୁଁଛୁ ଏଠିକି କେମିତି ଆସୁ।
ଧନ୍ୟବାଦ।
ନା ବାପି ସାହୁ, 3 ନମ୍ବର ୱାର୍ଡ, ଦେବଗଡ଼ ମୋଟର ସାଇକେଲ।
ଘର? ଏ ଯୋଉ ଅନ୍ନ ଭାଇ ଯୋଉ 45 ଦିନ ହେଲାନି ବସିଲେନି ପୁରୁଣା ମେଡିକାଲ ବିଷୟରେ, ସେ ବାବଦରେ କ'ଣ କୁହନ୍ତୁ?
ଆଜ୍ଞା, ଅନୁପ ଭାଇ ଯେଉଁ ବସିଛନ୍ତି, 45 ଦିନ ହେଲା ବସିଲେଣି। ବର୍ତ୍ତମାନ ଯାକେ ପ୍ରଶାସନର ନିଦ ଭାଙ୍ଗିନାହିଁ। ବର୍ତ୍ତମାନ ପ୍ରଶାସନ କିଛି ଶୁଣୁନାହିଁ। ନା ଜିଲ୍ଲାପାଳ ଶୁଣୁଛେନ୍, ନା ମୁଖ୍ୟମନ୍ତ୍ରୀ ଶୁଣୁଛେନ୍, ନା ହେଲ୍ଥ ମିନିଷ୍ଟର ଶୁଣୁଛେନ୍, ନା ଚିଫ୍ ସେକ୍ରେଟାରୀ ଶୁଣୁଛେନ୍। ଯେତେବେଳେ ଅନୁପ ଭାଇ ଯାଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 30 ଦିନ ଭିତରେ ମେଡିକାଲ ଚାଲୁ କରବାର ଲାଗି। ହେଲ୍ଥ ମିନିଷ୍ଟର କହିଥିଲେ ଆମେ 30 ଦିନ ଭିତରେ ଚାଲୁ କରବାର ଲାଗି। ବର୍ତ୍ତମାନ 3 ମାସ ହେଇଗଲାଣି, ବିଲକୁଲ ସରକାର ଶୁଣୁନାହାନ୍ତି। ବାରମ୍ବାର ଲୋକମାନେ ହଇରାଣ ହରକତ, ବହୁତ ନାନା ଅସୁବିଧା ପାଉଛନ୍। ବହୁତ ଲୋକ ଖରାପ ହେଇଗଲାଣି, ମେଡିକାଲକୁ ପହଞ୍ଚି ପାରବାର ନାହିଁ। ଗରିବ ଦୁଃଖୀ ଲୋକ ଡେଲି ଖଟିଲେ ଡେଲି ଖାଉଛନ୍, 300-400 ଟଙ୍କା ଭଡ଼ା ଲାଗୁଛି। ଗୋଟେ ପେସେଣ୍ଟ 12 1 ବଜେ ପଡ଼ିଲେ ବି ଗାଡ଼ି ଖଣ୍ଡେ ମିଳୁନାହିଁ। ବହୁତ ଅସୁବିଧା ପାଉଛନ୍ ଲୋକମାନେ। ସେ ମେଡିକାଲରେ ଖାଇବାର ସୁବିଧା ନାହିଁ, ରହିବାର ସୁବିଧା ନାହିଁ, କିଛି ସୁବିଧା ନାହିଁ, ଟାୱାର ସୁବିଧା ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଲେଡ଼ିଜ୍ ମାନେ ରହିବାର ଲାଗି ଡରୁଛନ୍, ଭୟଭୀତ ହଉଛନ୍। ଆଜିକାଲି ନାନା ପ୍ରକାର ବିଭିନ୍ନ ବିଷୟରେ ହେଉଛି, ଖରାପ କାମ ହେଉଛି। ସେଥିପାଇଁ ଲେଡ଼ିଜ୍ ମାନେ ବି ଡରେ ରାତିରେ ରହିବାର ଲାଗି ମନା କରିଦେଉଛନ୍। ସେଥିଲାଗି ପ୍ରଶାସନକୁ ଆମର ବହୁତ ଅନୁରୋଧ, ପ୍ରଶାସନ 24 ଘଣ୍ଟିଆ ମେଡିକାଲ ଚାଲୁ ରଖୁ, ନହେଲେ ଆଗକୁ ବଡ଼ ଧରଣର ଷ୍ଟ୍ରାଇକ୍ ହବ। ରାଜରାସ୍ତାକୁ ଆମେ ଉତରିମୁ, ଦେବଗଡ଼ବାସୀ ଅଖା ଚକା ଜାମ୍ ହେଇଯିବ। ଦରକାର ପଡ଼ିଲେ ଲଢ଼େଇ କରମୁ, ଦରକାର ପଡ଼ିଲେ ପୁଣା ବି ଦେବୁ।
ଧନ୍ୟବାଦ।
ଆଜକୁ ଯୋଉ 45 ଦିନ ହେଲା ଅନୁପ ପଣ୍ଡା ଜଣେ ସମାଜସେବୀ ଯୋଉ ପୁରୁଣା ମେଡିକାଲକୁ 24 ଘଣ୍ଟିଆ ଖୋଲା କରିବା ପାଇଁ, 24 ଘଣ୍ଟିଆ କାର୍ଯ୍ୟକାରୀ କରିବା ପାଇଁ ଯୋଉ ତାଙ୍କର ଧାରଣାରେ ବସିଛନ୍ତି, ତାର ଉପରେ ଆପଣ କିଛି କ'ଣ କହିବେ?
ନିହାତି ଦରକାର ମେଡିକାଲ, ନିହାତି ହେବା ଦରକାର। ଆଉ ନହେଲେ ତୋର ଗରିବ ଲୋକମାନେ ବହୁତ ଦୁଃଖ ଭୋଗୁଛନ୍ତି। ଏଇଟା କାହିଁ ବାଟରେ ରହିଲା, ଆଉ ଲୋକ ନେଇପାରୁଛନ୍ତି, ଯାଇପାରୁଛନ୍ତି। ଗାଡ଼ି ଭଡ଼ା ଦେଇକିରି ଗଲାବେଳକୁ ଲୋକର ଜୀବନ ଚାଲିଛି। ନିହାତି ଏଠି ହେବା ଦରକାର।
ସରକାରକୁ କ'ଣ କହିବେ?
ସରକାର ନିହାତି କରିବା କଥା ଏଠି।
ମୁନା ଘଟୁଆରୀ।
ଆମର ଯୋଉ 45 ଦିନ ଅନ୍ନପଣ୍ଡା ଯୋଉ ବସିଛନ୍ତି ପୁରୁଣା ମେଡିକାଲଟା, ଆପଣ ସେ ବାବଦରେ କ'ଣ କହିବେ?
ହଁ, ସେ ଭାଇକୁ ତ ନ୍ୟାୟ ମିଳିବା କଥା। ଦେବଗଡ଼ବାସୀ ପାଇଁ ମେଡ଼ିକାଲଟା ଏତିକି ଦୂର ହେବାରୁ ଲୋକମାନେ ଯାଇପାରିବାର ନାହିଁ କି ଆସିପାରିବାର ନାହିଁ। ଗରିବ ଦୁଃଖୀ ଲୋକ ବି ଅଛନ୍ତି। ଏଇଠି ମେଡ଼ିକାଲଟା ହେବା କଥା। ଆମ ପ୍ରଶାସନ ନା ଶୁଣିବାରୁ ସେ ଅନ୍ନପଣ୍ଡା ଆସିକି 45 ଦିନ ବସନ୍, ନହେଲେ କୌଣସି ଏମିତି 45 ଦିନ ବସିବାର କୌଣସି ମୁଁ ଦେଖିନାହିଁ। କିନ୍ତୁ ଦେବଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଶାସନ ଠିକ୍ ନାହିଁ, ସେ ନେତା ମନ୍ତ୍ରୀ ଠିକ୍ ନାହିଁ, ସେଥିପାଇଁ ଆସିକିରି ଏଇ ଦୁଃଖ ପାଉଛନ୍ ଆମେ।
ସିଏ ବର୍ତ୍ତମାନ ଚାଲି ଚାଲି ବି ଯାଇଥିଲେ ମନ୍ତ୍ରୀକୁ ଦେଖା କରି, ସେ ବାବଦରେ କ'ଣ କହିବେ? ଚାଲି ଚାଲି ଯାଇଥିଲେ ଦେବଗଡ଼।
ହଁ, ଯାଇଥିଲେ, ଭାଇକୁ ଦେଖିଥିଲି ମୁଁ, ମିଡ଼ିଆରେ ଦେଖିଥିଲି, ସୋସିଆଲ ମିଡ଼ିଆରେ ଦେଖିଥିଲି, ଭାଇ ଯାଇଥିଲେ ବି। କିନ୍ତୁ ହେଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି କି ଆମ ଦେବଗଡ଼ ପବ୍ଲିକ ଠିକ୍ ନାହିଁ, ନହେଲେ ଷ୍ଟ୍ରାଇକ୍ ହେଇତା। କଲେକ୍ଟରକୁ କଲେକ୍ଟର ନହେଲେ କେନ୍ସି କଲେକ୍ଟର, ଗୋଟେ କଲେକ୍ଟର ଶୁଣିବେ ନାହିଁ। ଏଇ ପବ୍ଲିକ ପାଇଁ ତ କଲେକ୍ଟର, ସେ କଲେକ୍ଟର ହେଇଛନ୍, ସେ ପବ୍ଲିକ କଥା ଶୁଣିବେ ନାହିଁ ତ ଲାଭ କ'ଣ କଲେକ୍ଟର ହେଇକି? ସେ ସରକାରକୁ ମୁଇଁ କହୁଛି, ଅତି ଶୀଘ୍ର ମେଡ଼ିକାଲ ଏଠି ଡକ୍ଟର ଦଉ, ଏଠି 20 20ଟା ବେଡ୍ କରୁ, ଆଉ ସବୁ ଲୋକ ସୁବିଧା ପାଉ।
ସରକାରକୁ କ'ଣ କହିବେ? ଧନ୍ୟବାଦ ସାର୍।
ଆପଣଙ୍କ ନାଁ?
ରୀତି ସାହୁ। ରିଆମା।
ଘର କୋଉଠି?
ରିଆମା।
ବିଆମାର। ଆଚ୍ଛା, ଏଇ ଯୋଉ ଆମର ସମାଜସେବୀ ଅନୁପ ପଣ୍ଡା 45 ଦିନ ହେଲା ପୁରୁଣା ମେଡିକାଲରେ ଧାରଣାରେ ବସିଛନ୍ତି, ତାର ଉପରେ କିଛି କହିବେ କି?
ଆଜ୍ଞା, ଏଇ ମେଡ଼ିକାଲଟା ଆମର ପୁରୁଣା ମେଡ଼ିକାଲଟା ଥିଲା। ସେଇ ନୂଆ ମେଡ଼ିକାଲ ଯିବାକୁ ଆମେ ଅସୁବିଧା ପାଉଛୁ। ସେଇ ନୂଆ ମେଡ଼ିକାଲଟା ପାର୍ଶ୍ୱକୁ ଆସିବା ଅନୁରୋଧ। କ'ଣ ପାଇଁ ଆମେ ରାତି ପାହାନ୍ତି ଯାହା ଝାଡ଼ା ବାନ୍ତି ଯାହା ଅସୁବିଧା ହେଲେ ମାନେ ହଇରାଣ ହେଉଛୁ। ସେଥିଲାଗି ବୋଲି ପୁରୁଣା ମେଡ଼ିକାଲକୁ ପୁଣି ନୂଆଟା ଆସୁ।
ଦେବାନନ୍ଦ ମେହେର, ପୁରୁଣାଗଡ଼।
ଘର? ଯୋଉ ଅନ୍ନପଣ୍ଡା ଯୋଉ 45 ଦିନ ହେଲା ଧାରଣା ବସିଲେ, ଅନ୍ନପଣ୍ଡା ଯୋଉ ଧାରଣା ବସିଛନ୍ ପୁରୁଣା ମେଡିକାଲରେ 45 ଦିନ ହେଲା ନାଇଁ ଖାଇ ପିଇକିନା, ସେ ବାବଦରେ କ'ଣ କହିବେ?
ହଁ ଆଜ୍ଞା, ଯାହା କରିଛନ୍ ଠିକ୍ କାମ କରିଛନ୍। କାହିଁକରି ଦେବଗଡ଼ବାସୀ ବାଲେ ଯାହା ଅଛନ୍, ଖାଲି ନୂଆ ମେଡ଼ିକାଲକୁ ଯାଇକରି ଖାଲି ଜ୍ୱର ତପ ଟିକେ, ମ୍ୟାଲେରିଆ ଟିକେ ହେଲେ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଯେତେ ମେଡ଼ିସିନ ଶସ୍ତାରେ ଦେଲେ ବି, ଯେ ମାଗଣା ଦେଲେ ବି ଆମେ 300 ଟଙ୍କା ଖର୍ଚ୍ଚ କରିବା। ଇହାଦେ ଯଦି ଯେ ଗଭର୍ଣ୍ଣମେଣ୍ଟ ଯେନ୍ ମେଡ଼ିସିନ ଆଉ ଯେନ୍ ଚିକିତ୍ସା ପାଇଁ, ସର୍ଭିସ ପାଇଁ ଯାହା ଖର୍ଚ୍ଚ କଲା, ପ୍ରତ୍ୟେକ ଗରିବ ଗୋଟେ ଯାହାର ବାଇକ୍ ଅଛି ତ ପଳେଇ ଯାଉଛି।
ଯାର ବାଇକ୍ ନାଇନ ସେ 300 ଟଙ୍କା ଗୋଟେ ଟେମ୍ପୁ ଯିବା ହେବା, 300 ଟଙ୍କା ଖର୍ଚ୍ଚ କରିକି ବେକାର ହେଇଯାଉଛି। ଏଠି 50 ଟଙ୍କା କି 100 ଟଙ୍କା ମେଡ଼ିସିନ ନେଇକରି ସେ ଭଲ ହେଇପାରବା, ଲେକିନ୍ ମୁଇଁ ନୂଆ ମେଡ଼ିକାଲକୁ ଗଲେ 300 ଟଙ୍କା ଖର୍ଚ୍ଚ କରିକି ଯିବ ସେ।
ସରକାରକୁ କ'ଣ କହିବେ?
ସରକାରକୁ ଏଟା ଦେବଗଡ଼ବାସୀ ନୂଆ ମେଡିକାଲ କରି ଦେବଗଡ଼ ଆଉ ଏଟା 24 ଘଣ୍ଟା ନା କରି ଯାଏ ଦେବଗଡ଼ବାସୀମାନଙ୍କୁ ଖାଲି ଶାସ୍ତି ଦିଆହେଇଛି। ଏଟା ଗୋଟେ ଶାସ୍ତି ଦେଲା ବାଗିର ହେଇଛି, ଆଉ ତାକୁ ଦେବଗଡ଼ବାସୀମାନଙ୍କୁ ସମସ୍ତଙ୍କୁ ଖର୍ଚ୍ଚାନ୍ତରେ ପକା ହଉଛି।
ସରକାରକୁ ଆଉ କ'ଣ କହିବେ ଅନୁରୋଧ?
ସରକାରୀ ଦେବଗଡ଼ ନୂଆ ମେଡିକାଲ ଘର ବନେଇକରି ଲୋକ ସୁବିଧା କରିବେ, ଘରଟାକେ ସୁବିଧା ହେବା କି ଲୋକ ତମ ନିଜ ଘର ପାଖରେ ଚିକିତ୍ସା ପାଇକରି ଟ୍ରିଟମେଣ୍ଟ ହେଇପାରିବେ ଯେ ସେଇଟା ସୁବିଧା ହେବ। ଖାଲି ନୂଆ ବଡ଼ ବିଲ୍ଡିଂଟା ବନେଇ ଦେଇକରି ଗଭର୍ଣ୍ଣମେଣ୍ଟ କହୁଛେ ମୁଇଁ ବହୁତ କରେଇ ଦେଇଛି।
ଠିକ।
ଲୋକର ଘରକୁ ଆସିକି ଦଉ ଚିକିତ୍ସା ଦଉ, ନହେଲେ ପୁରୁଣା ମେଡିକାଲଟା ଚଲୁ ଯେମିତି ଚଲାଉଥିଲା, ହେଲେ ଆଗରୁ ଯେମିତି ଚଲଉଥିଲା ପୁରୁଣା ମେଡିକାଲ ସେମିତି ଚଲୁ।
ଡାକ୍ତର ଆମର ଦେବଗଡ଼ ମେଡିକାଲ ଡାକ୍ତର ଫାକ୍ତର ଅଛନ୍ତି କି
ଡାକ୍ତର ତ ପୁରୁଣା ମେଡିକାଲ, ପୁରୁଣା ନୂଆ ମେଡିକାଲ ଗଲା କି ନା ଗଲା, ହେଟା ଯିବା ଲାଗି ଆମେ ସମ୍ବଲପୁର ଯେତିକି ଖର୍ଚ୍ଚ, ଆମେ ପୁରୁଣା ମେଡିକାଲକୁ ଗଲେ ବେଶୀ ଖର୍ଚ୍ଚ ହେଉଛି। ସମ୍ବଲପୁରକୁ ଯାଇକି ଟ୍ରିଟମେଣ୍ଟ ଆସିକି ହେଲେ ଏଟାନୁ 100 100 200 ଟଙ୍କା ଲାଗୁଛି, କିନ୍ତୁ ନୂଆ ମେଡିକାଲକୁ ଗଲେ 300 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ସାର୍? ଧନ୍ୟବାଦ।